ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ନମସ୍କାର, ମୁଁ ଅମଜାଦ ଖାନ। ଶ୍ରୋତା ବନ୍ଧୁ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରଯୋଜିତ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ନିର୍ମିତ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ ର ଏକାଦଶ ଅଧ୍ୟାୟରେ ଆସନ୍ତୁ ଶୁଣିବା ନାଟକ ମହାକୁମ୍ଭମେଳା ଏବଂ ବୃଦ୍ଧମାନଙ୍କ ସୁରକ୍ଷା। ପରିବେଷଣ କରିଛନ୍ତି ରେଡ଼ିଓ ଢେଙ୍କାନାଳର କଳାକାରମାନେ।
ଆପଣ ଶୁଣୁଛନ୍ତି ଆମର ସ୍ୱତନ୍ତ୍ର ରେଡ଼ିଓ ଧାରାବାହିକ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନ, ଯେଉଁଥିରେ ଆଜି ଆମେ ମହାକୁମ୍ଭମେଳାର ଏକ ଗୁରୁତ୍ୱପୂର୍ଣ୍ଣ ତଥା ପ୍ରମୁଖ ପ୍ରସଙ୍ଗ ତଥା ବରିଷ୍ଠମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଭରତ ଜେଜେ, ଲକ୍ଷ୍ମୀ ଏବଂ ସେମାନଙ୍କର ପୁରୁଣା ବନ୍ଧୁ ରାମୁ ଜେଜେ, ଯେଉଁମାନେ ସେମାନଙ୍କ ଅନୁଭୂତି ମାଧ୍ୟମରେ ଏହି ବିଷୟ ଉପରେ ଆଲୋକପାତ କରିବେ। କିନ୍ତୁ ଏହା ପୂର୍ବରୁ ଆସନ୍ତୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ବିଷୟରେ ଟିକିଏ ଶୁଣିବା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
है जग में इस कुंभ की महिमा अपरंपार, डुबकी लगाइए आइए।
12 वर्ष में होने वाले महाकुंभ मेले में जाने का मन किसका नहीं होता। और जीवन के इस पहर में महाकुंभ एक अवसर भी है आध्यात्म और भक्ति का। प्रयागराज में 13 से 26 जनवरी 2025 में होने वाले महाकुंभ में सामाजिक न्याय और अधिकारिता मंत्रालय आप सभी बुजुर्गों के मेले में सम्मिलित होने को आसान और सुविधाजनक बना रहा है। इस अवसर पर मंत्रालय संचालित कर रहा है अपना एक सुविधा स्टॉल, जहां वृद्ध जनों को मिलेगी हर तरह की सुविधा और सहायक उपकरण, साथ ही उचित सलाह भी। और साथ ही सामाजिक न्याय और अधिकारिता मंत्रालय आप सीनियर सिटीजन से यात्रा के दौरान कुछ सावधानी बरतने की अपील भी कर रहा है। आप सभी ये यात्रा अकेले ना करें और किसी को अपने साथ जरूर लाएं। ज्यादा भीड़ भाड़ में सावधानी बरतें और भीड़ से बचें, घबराएं नहीं, धैर्य बनाए रखें। मेले के नियमों का पालन करें। किसी असुविधा में सामाजिक न्याय और अधिकारिता मंत्रालय के स्टॉल पर या नजदीकी सहायता अधिकारियों से संपर्क करें। महाकुंभ मेला आपके लिए सफल रहे और सुरक्षित भी, इसकी कामना के साथ सामाजिक न्याय और अधिकारिता मंत्रालय आपको महाकुंभ मेले की शुभकामनाएं दे रहा है। सीआरए द्वारा निर्मित और सामाजिक न्याय और अधिकारिता मंत्रालय द्वारा जनहित में जारी।
ଜେଜେ, ତୁମେ କ'ଣ ସକାଳୁ ସକାଳୁ ଲାପଟପ୍ ଧରି ବସିଛ?
ବୁଝିଲୁ ନାତୁଣୀ, କୁମ୍ଭମେଳା ଆରମ୍ଭ ହେବାକୁ ଯାଉଛି ତ, ସେଇଥିପାଇଁ ମୁଁ ଏବେଠାରୁ ଟିକେଟ୍ ଦେଖୁଛି। ଏବେଠୁ ଯଦି ମୁଁ ଟିକେଟ୍ ନ କରେ ତେବେ ଡେରି ହେଇଯିବ ଯେ, ଆଗକୁ ଟିକେଟ୍ ମିଳି ନପାରେ।
ଓହୋ, ଆଚ୍ଛା ଆଚ୍ଛା। ଏ ବର୍ଷ ତ 12 ବର୍ଷ ପରେ ପ୍ରୟାଗରାଜରେ କୁମ୍ଭମେଳା ଆୟୋଜିତ ହେଉଛି। ଏହି ମହାକୁମ୍ଭମେଳା 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି, ଠିକ୍ ତ? ଚାଲ ଜେଜେ, ଆଜି ରେଡ଼ିଓରେ ଏଇ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆଲୋଚନା କରିବା ନା କ'ଣ କହୁଛ ଜେଜେ?
ନିଶ୍ଚୟ ନାତୁଣୀ। ମହାକୁମ୍ଭମେଳା ଯାହା ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ସବୁଠୁ ସ୍ୱତନ୍ତ୍ର। ଏହା ଏକ ଏମିତି ମେଳା ଯେଉଁଠି ଲକ୍ଷ ଲକ୍ଷ ଲୋକ ଆସନ୍ତି ଏବଂ ମେଳା ସ୍ଥାନ ପ୍ରବଳ ଭିଡ଼ ହୋଇଥାଏ। କିନ୍ତୁ ଗୋଟିଏ କଥା ଅଛି, ଯେଉଁଠି ଏତେ ବଡ଼ ବଡ଼ ଆୟୋଜନ ହେଉଛି, ସେଠାରେ ସେଠାକୁ ଯାଉଥିବା ବୟସ୍କମାନଙ୍କ ଯତ୍ନ ନେବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଅବଶ୍ୟ ଜେଜେ, ମହାକୁମ୍ଭ ମେଳା ଏକ ଧାର୍ମିକ ଏବଂ ପବିତ୍ର ସ୍ଥାନ। କିନ୍ତୁ ଏଠାକୁ ଆସୁଥିବା ବରିଷ୍ଠମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଶାଳ ଜନସମାଗମ, ଲମ୍ବା ଧାଡ଼ି ଏବଂ ଗରମ ଗୁଳୁଗୁଳିକୁ ସାମ୍ନା କରିବା, ଏସବୁ ଦିଗ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଆମେ ବୃଦ୍ଧମାନଙ୍କ ପାଇଁ ଏହିପରି ଆୟୋଜନରେ ସୁରକ୍ଷା ବିଷୟରେ ଚିନ୍ତା କରିବା ପୂର୍ବରୁ ଏକଥା ଜାଣିବା ଜରୁରୀ ଯେ ସେମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ।
ଲକ୍ଷ୍ମୀ, ଯେତେବେଳେ ତୋର ଜେଜେମା ଆଉ ମୁଁ କିଛି ବର୍ଷ ପୂର୍ବରୁ କୁମ୍ଭ ମେଳାକୁ ଯାଇଥିଲୁ, ଆମେ ଅତି ଆରାମରେ ଯାଉଥିଲୁ। ସେହି ସମୟରେ ଲୋକ ଭିଡ଼ ମଧ୍ୟ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଆମ ବୟସ ବଢ଼ି ଚାଲିଛି। ଆମକୁ ଯତ୍ନର ସହ ଆଗକୁ ବଢ଼ିବାକୁ ପଡ଼ିବ। ଅନେକ ବୟସ୍କଙ୍କ ପାଇଁ ଏହି ଦୀର୍ଘ ଯାତ୍ରା ଏବଂ ଭୀଷଣ ଭିଡ଼ କଷ୍ଟସାଧ୍ୟ ହୋଇପାରେ।
ଭରତ ଭାଇ, ଭରତ ଭାଇ।
ଆରେ ରାମୁ, ଆ ଆ, ଭିତରକୁ ଆ। ବହୁତ ଦିନ ପରେ ଦେଖା ଯେ।
ନମସ୍କାର ଭାଇ। ଆରେ, ନାତୁଣୀ ଲକ୍ଷ୍ମୀ ବି ଏଠି। କେମିତି ଅଛୁ ରେ ମା?
ନମସ୍କାର ରାମୁ ଜେଜେ, ମୁଁ ଭଲ ଅଛି। ଆଉ ତୁମ ଦେହ ପା ଭଲ ଅଛି ତ?
ହଁ, ବୟସ ହେଲାଣି, ସବୁବେଳେ କ'ଣ ଭଲ ରହିବ? ଈଶ୍ୱରଙ୍କ କୃପାରୁ ଚଲାବୁଲା କରିପାରୁଛି। ଆଉ ଜେଜେ ନାତୁଣୀଙ୍କ ଭିତରେ କି ଆଲୋଚନା ଚାଲିଥିଲା?
ଏଇ କୁମ୍ଭମେଳା ବିଷୟରେ ଆଲୋଚନା ଚାଲିଥିଲା ପରା।
ବୁଝିଲୁ ଲକ୍ଷ୍ମୀ, ଦିନ ଥିଲା ଯେତେବେଳେ ଆମେ ବିନା ଭୟରେ କୁମ୍ଭମେଳାକୁ ଯାଉଥିଲୁ। କିନ୍ତୁ ଏବେ ବାପରେ ବାପ, ସେଇ ଖଚାଖଚ ଭିଡ଼ରେ, ଜନସମୁଦ୍ରରେ ସମସ୍ତଙ୍କ ପାଇଁ ଅସୁବିଧା ବଢ଼ିଯାଇଛି। ବିଶେଷ କରି ବୃଦ୍ଧମାନଙ୍କ ପାଇଁ ବହୁତ କିଛି ସମସ୍ୟା। ଶୁଣ ଭରତ ଭାଇ, ଶୁଣୁ ମା ଲକ୍ଷ୍ମୀ, ମୁଁ ତୁମମାନଙ୍କୁ ବୁଝାଇ କହୁଛି ଯେ ଏ ମେଳା ଆଗ ପରି ଆଉ ନାହିଁ। ଶୀତ ହେଉ କି ଖରା, ଏ ଆୟୋଜନ ବୃଦ୍ଧମାନଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି।
ତୁମେ କ'ଣ କହୁଛ ରାମ ଜେଜେ?
ଦେଖ ନାତୁଣୀ, ଯେତେବେଳେ ଆମେ ମହାକୁମ୍ଭକୁ ଯାଉଥିଲୁ, ସେତେବେଳେ ସବୁ ସ୍ଥାନରେ ଆରାମ ଏବଂ ସୁବିଧା ଥିଲା। ବର୍ତ୍ତମାନ ପରିସ୍ଥିତି ନ କହିବା ଭଲ। ଏବେ ବୃଦ୍ଧମାନଙ୍କ ପାଇଁ ଯେତେ ବି ସୁରକ୍ଷା ରକ୍ଷଣାବେକ୍ଷଣ ହେଉନା କାହିଁକି, ତାହା କମ୍ ପଡ଼ିବ। ଅସମ୍ଭାଳ ଭିଡ଼, ଠେଲାପେଲା ଆଉ ଟ୍ରାଫିକ୍ ଜାମ୍, ଏସବୁ ବୟସ୍କମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ମନେ ପକା ଗତଥର କଥା, ଯେତେବେଳେ ଜଣେ ବୃଦ୍ଧ ଜେଜେମା ଅଲଗା ହୋଇଯାଇଥିଲେ। ଯଦି ସେ ଠିକ୍ ସମୟରେ ସାହାଯ୍ୟ ନ ପାଇଥାନ୍ତେ, ତେବେ କ'ଣ ଯେ ହୋଇଥାନ୍ତା ତାଙ୍କ ଅବସ୍ଥା।
ରାମୁ, ତୁ ଏକଦମ ଠିକ୍ କଥା କହୁଛୁ। ବରିଷ୍ଠମାନଙ୍କ ସକାଶେ ଆମେ ଏହିସବୁ କଥାକୁ ଅଣଦେଖା କରିପାରିବା ନାହିଁ। ଲକ୍ଷ୍ମୀ, ଆମେ ବର୍ତ୍ତମାନ କ'ଣ କରିବା ଉଚିତ ହେବ?
ପ୍ରଥମ ପଦକ୍ଷେପ ତ ଏହା ହେବ ଜେଜେ, ଯେତେବେଳେ ଆମେ ମହାକୁମ୍ଭ ପରି ଏକ ବିଶାଳ ଆୟୋଜନକୁ ଯିବା, ସେତେବେଳେ ଆମେ ଆମର ଯୋଜନା ଗୁଡ଼ିକୁ ଆଗୁଆ କରିବା ଉଚିତ। ବରିଷ୍ଠମାନଙ୍କ ସହିତ ଭ୍ରମଣ କରିବା ସମୟରେ ଆମେ ନିଶ୍ଚିତ କରିବା ଉଚିତ ଯେ ସେମାନଙ୍କର ଏକ ପରିଚୟ ପତ୍ର ରହିଛି, ଯେମିତିକି ସେମାନଙ୍କର ମେଡ଼ିକାଲ କାଗଜପତ୍ର ଏବଂ ଏକ ଫୋନ୍ ନମ୍ବର ଲେଖା ଅଛି।
ଯାହାକୁ ସେମାନେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିପାରିବେ।
ଆହୁରି ମଧ୍ୟ ଏହା ବି ଗୁରୁତ୍ୱପୂର୍ଣ୍ଣ ଯେ ବୟସ୍କ ବ୍ୟକ୍ତିମାନେ ଏକାକୀ ଯିବା ଉଚିତ ନୁହେଁ। ସର୍ବଦା ସେମାନଙ୍କ ସହିତ ଘନିଷ୍ଠ ବ୍ୟକ୍ତିଙ୍କୁ ପଠାନ୍ତୁ। ଯେମିତି ତୋର ଜେଜେମା ଆଉ ମୁଁ କେବେ ବି ଏକୁଟିଆ ଯାଉନଥିଲୁ, ତୁମେ ମଧ୍ୟ ସମାନ କାର୍ଯ୍ୟ କରିବା ଉଚିତ।
ହଁ, ବୟସ୍କମାନଙ୍କୁ ବାରମ୍ବାର ପାଣି ଦେବା ମଧ୍ୟ ଜରୁରୀ। ଗରମ ଏବଂ ସୂର୍ଯ୍ୟକିରଣରୁ ରକ୍ଷା ପାଇବାକୁ ସେମାନଙ୍କୁ ଛାଇରେ ରଖିବା ଉଚିତ। ଆଉ ଯଦି କୌଣସି କାରଣରୁ ସେମାନେ ଥକା ଅନୁଭବ କରନ୍ତି, ତେବେ ସେମାନଙ୍କୁ ବସିବାକୁ ସମୟ ଦିଆଯିବା ଉଚିତ।
ଭରତ ଭାଇ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ବୃଦ୍ଧମାନଙ୍କ ପାଇଁ ହ୍ୱିଲ୍ ଚେୟାର ପରି ସହାୟକ ଉପକରଣର ସୁବିଧା ବ୍ୟବହାର କରିବା ଉଚିତ। ମହାକୁମ୍ଭ ମେଳାରେ ପର୍ଯ୍ୟାପ୍ତ ହ୍ୱିଲ୍ ଚେୟାର ସୁବିଧା ଅଛି।
ଜେଜେ, ଏଥର ମଧ୍ୟ ମହାକୁମ୍ଭରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ଷ୍ଟଲ୍ ମାଧ୍ୟମରେ ବୟସ୍କମାନଙ୍କୁ ହ୍ୱିଲ୍ ଚେୟାର ଏବଂ ଚାଲିବା ପାଇଁ ସହାୟକ ବାଡ଼ି ଭଳି ଆବଶ୍ୟକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଉଛନ୍ତି।
ଆଚ୍ଛା, ଏ ତ ବହୁତ ବଢ଼ିଆ କଥା। ଆଉ ଏହା ମଧ୍ୟ ମନେ ରଖ ଯେ ଯେତେବେଳେ ଆପଣ ମେଳାକୁ ଯାଉଛନ୍ତି, ବରିଷ୍ଠମାନଙ୍କ ପାଖରେ ଏକ ଫୋନ୍ ରହିବା ଉଚିତ, ଯାହାଦ୍ୱାରା ସେମାନେ ଯେକୌଣସି ପରିସ୍ଥିତିରେ ଯୋଗାଯୋଗ କରିପାରିବେ। ଯଦି ଆମେ କୌଣସି ସ୍ଥାନରେ ହଜିଯାଉ, ଯଥାଶୀଘ୍ର ସେମାନଙ୍କୁ ଖୋଜିବା ପାଇଁ ଆମକୁ ସହଜ ହେବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ବରିଷ୍ଠମାନଙ୍କ କଥା ଶୁଣିବା ଉଚିତ। ଯଦି ସେମାନେ କ୍ଳାନ୍ତ ଅନୁଭବ କରୁଥାନ୍ତି କିମ୍ବା ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ ଯାହା କହୁଛନ୍ତି ସେଥିପ୍ରତି ଧ୍ୟାନ ଦେବା ଉଚିତ।
ହଁ, ଠିକ୍ କଥା। କିନ୍ତୁ ଏହା ହେଉଛି ଆମ ସମାଜର ପ୍ରକୃତ ଶକ୍ତି। ବରିଷ୍ଠମାନଙ୍କ ଅନୁଭୂତିରୁ ଆମେ ବହୁତ କିଛି ଶିଖିବା ଏବଂ ଯେତେବେଳେ ଆମେ ସେମାନଙ୍କ ଯତ୍ନ ନେଉ, ସମାଜରେ ସଠିକ୍ ଭାବନା ବଜାୟ ରହିଥାଏ।
ଅବଶ୍ୟ ଜେଜେ, ଆଉ ଆମେ ଏହା ମଧ୍ୟ ବୁଝିବା ଉଚିତ ଯେ ବରିଷ୍ଠମାନଙ୍କୁ ଅସମ୍ମାନ କରିବା ଏକ ଅପରାଧ। ଆମେ ସେମାନଙ୍କୁ ସମ୍ମାନ ପ୍ରଦାନ କରିବା ଉଚିତ ଏବଂ ସେମାନଙ୍କୁ ମଧ୍ୟ କହିବା ଉଚିତ ଯେ ସେମାନେ ବୋଝ ନୁହନ୍ତି, ପରନ୍ତୁ ସେ ଆମ ପାଇଁ ଆଶୀର୍ବାଦ।
ଆରେ ଲକ୍ଷ୍ମୀ, ଏଥର ତୁ ରାମୁ ଆଉ ଆମ ପ୍ରିୟ ଶ୍ରୋତାମାନଙ୍କୁ କୌଣସି ସରକାରୀ ଯୋଜନା ବିଷୟରେ କହିବୁ ନା ନାହିଁ, ଯାହା କୁମ୍ଭମେଳା ସମୟରେ ଆମର ବରିଷ୍ଠମାନେ ତଥା ଭିନ୍ନକ୍ଷମଙ୍କ ପାଇଁ କାମରେ ଆସିପାରେ?
ହଁ ଜେଜେ, ମୁଁ ତ ଏବେ ତୁମକୁ କହୁଥିଲି ଯେ ଏଥର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ମଧ୍ୟ କୁମ୍ଭମେଳାରେ ଏକ ଷ୍ଟଲ୍ ବସାଇବାକୁ ଯାଉଛନ୍ତି, ଯାହା ବରିଷ୍ଠମାନଙ୍କ ସେବା ପାଇଁ ଉପଲବ୍ଧ ହେବ।
ସେଠାରେ କେଉଁ ସବୁ ସୁବିଧା ଉପଲବ୍ଧ ହେବ ତାହା ଟିକେ କହ।
ଜେଜେ, ଏହି ଷ୍ଟଲରେ ଚାଲିବା ପାଇଁ ବାଡ଼ି, ଚଷମା ଆଦି ଆବଶ୍ୟକୀୟ ଉପକରଣ ଗୁଡ଼ିକ ବୟସ୍କଙ୍କ ପାଇଁ ଉପଲବ୍ଧ ହେବ, ଯାହା ସେମାନଙ୍କର କୁମ୍ଭ ଯାତ୍ରାକୁ ସହଜ କରିବାରେ ସାହାଯ୍ୟ କରିବ। କୌଣସି ପ୍ରକାର ବିପର୍ଯ୍ୟୟ କିମ୍ବା ସହାୟତା କ୍ଷେତ୍ରରେ ଷ୍ଟଲରେ ସ୍ୱେଚ୍ଛାସେବୀମାନେ ରହିବେ, ଯେଉଁମାନେ ବୃଦ୍ଧମାନଙ୍କୁ ସେମାନଙ୍କର ସମସ୍ତ ସମସ୍ୟାରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଏବଂ ଆମେ ମଧ୍ୟ ଆମର ରେଡ଼ିଓରେ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ପରାମର୍ଶ ଦେଉଛୁ, ଯାହା ବୃଦ୍ଧମାନଙ୍କୁ ସେମାନଙ୍କର ଯାତ୍ରାକୁ ଆକର୍ଷଣୀୟ ଏବଂ ଆରାମଦାୟକ ରଖିବାରେ ସାହାଯ୍ୟ କରିବ। ଅନ୍ୟ ମାଧ୍ୟମରେ ମଧ୍ୟ ଏହି ସୂଚନା କ୍ରମାଗତ ଭାବରେ ଉପଲବ୍ଧ ହେଉଛି। ଏଥର କୁମ୍ଭମେଳା ତ ଡିଜିଟାଲ ଏବଂ ବୈଷୟିକ ଦୃଷ୍ଟିରୁ ବହୁତ ଲାଭଦାୟକ ହେବ।
ତାହା କେମିତି?
ପ୍ରଥମ ଥର ପାଇଁ 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ପ୍ରୟାଗରାଜଠାରେ ଆୟୋଜିତ ହେବାକୁ ଥିବା ଏହି ମହାକୁମ୍ଭରେ କୁମ୍ଭ ଇଭେଣ୍ଟରେ ଏଆଇ ଚାଟବଟ୍ ବ୍ୟବହାର କରାଯିବ। ଏହା ସହିତ କୁମ୍ଭ ସହିତ ଜଡ଼ିତ ସମସ୍ତ ପ୍ରକାରର ସୂଚନା 11ଟି ଭାରତୀୟ ଭାଷାରେ ମିଳିପାରିବ। ଏହା ସହିତ ଯେକୌଣସି ବ୍ୟକ୍ତି ଟାଇପ୍ କିମ୍ବା କଥାବାର୍ତ୍ତା କରି କୌଣସି ପ୍ରକାରର ସାହାଯ୍ୟ ମାଗିପାରିବେ।
ୱାଃ, ଏହି ଆଧୁନିକ ପ୍ରଯୁକ୍ତିବିଦ୍ୟା ପ୍ରକୃତରେ ଏକ ମ୍ୟାଜିକ୍ ଭଳି। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
Mahakumbh मेला आस्था और परंपरा का सबसे बड़ा पर्व। हर 12 साल में आने वाला ये आयोजन न सिर्फ धार्मिकता का प्रतीक है, बल्कि हमारे संस्कार और संस्कृति का भी हिस्सा है। लेकिन भीड़ भाड़ और लंबी यात्रा बुजुर्गों के लिए चुनौती बन सकती है। इस बार महाकुंभ में बुजुर्गों की सुरक्षा के लिए हम लेकर आए हैं कुछ जरूरी टिप्स।
कुंभ कुंभ ये कुंभ धन्य है, धन्य धन्य ये कुंभ।
मेले में यात्रा करने वाले बुजुर्गों को ये ध्यान रखना चाहिए कि उनके पास उनका पहचान पत्र और मेडिकल रिकॉर्ड्स हों। ठंड और धूप से बचें, छाता इस्तेमाल करें, स्वेटर इस्तेमाल करें और बार बार पानी पीने का ध्यान रखें। भीड़ भाड़ में बुजुर्ग अकेले न घूमें, व्हील चेयर जैसी सुविधाओं का उपयोग करें और अपना फोन हमेशा अपने पास रखें। साथ ही सामाजिक न्याय और अधिकारिता मंत्रालय द्वारा लगाए गए स्टॉल पर जाएं और अपनी ज़रूरत के अनुसार सुविधाओं का लाभ उठाएं, जो आपकी यात्रा को बनाएंगी और भी आरामदायक। तो जुड़े रहिए अपने कम्युनिटी रेडियो के साथ और कम्युनिटी रेडियो एसोसिएशन द्वारा बनाए गए कार्यक्रम हमारे बुजुर्ग हमारा अभिमान भी सुनते रहिए, जहां हम महाकुंभ मेले को बुजुर्गों के लिए सुरक्षित और यादगार बनाने की पहल करेंगे।
ରେଡ଼ିଓ ଢେଙ୍କାନାଳ।
ଲକ୍ଷ୍ମୀ, ତୋର ପ୍ରତିଟି କଥା ଏବଂ ସମସ୍ତ ତଥ୍ୟରେ ବହୁତ ଓଜନ ଅଛି। ଯଦି ଆମେ ସମସ୍ତେ ଏହି ସରଳ ପଦକ୍ଷେପ ଗ୍ରହଣ କରୁ, କେବଳ ମହାକୁମ୍ଭମେଳା ଏକ ନିରାପଦ ତଥା ପବିତ୍ର ଅଭିଜ୍ଞତାରେ ପରିଣତ ହେବ ନାହିଁ, ବରଂ ଆମର ବରିଷ୍ଠମାନେ ମଧ୍ୟ ଯାତ୍ରାକୁ ଉପଭୋଗ କରିବାକୁ ସମର୍ଥ ହେବେ।
ଠିକ୍ କହିଲ ଭରତ ଭାଇ। ଆମେ ଜାଣୁ ଯେ ବୃଦ୍ଧମାନଙ୍କର ଯତ୍ନ ନେବା ଆମ ସଂସ୍କୃତିର ଏକ ଅଂଶ। ଯେତେବେଳେ ଆମେ ଏହି ଦାୟିତ୍ୱ ବୁଝିବା, ସେତେବେଳେ ଆମେ ସମାଜରେ ପ୍ରକୃତ ପରିବର୍ତ୍ତନ ଆଣିବାରେ ସକ୍ଷମ ହେବା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal. ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡ଼ିଓ ଢେଙ୍କାନାଳ,
ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଢେଙ୍କାନାଳର ଲୋକପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ଆସନ୍ତୁ ଶୁଣିବା ଖଞ୍ଜଣି ଭଜନ। ଖଞ୍ଜଣି ଭଜନଟିକୁ ପରିବେଷଣ କରୁଛନ୍ତି ଆମ ଅଞ୍ଚଳର ଲୋକପ୍ରିୟ କଳାକାର ନିବାରଣ ନାୟକ ଓ ସାଥୀ।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦକୁ,
ଧ୍ୟାଇ ଅରୂପାନନ୍ଦକୁ,
ଧ୍ୟାଇ ଅଲେଖ ବ୍ରହ୍ମକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ,
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ।
ନଖ କୋଣେ ସୁରାସୁରୀ
ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ଅନନ୍ତ ବାସୁକୀ
ଶିରେ, ଅନନ୍ତ ବାସୁକୀ ଶିରେ,
ବହିଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ,
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ
ପୟର ଦୀର୍ଘ ପ୍ରତି କୋଟିଏ ମୋର ମିନତେ,
ପୟର ଦୀର୍ଘ ପ୍ରତି କୋଟିଏ ମୋର ମିନତି।
ଶରଣ ସୁନ୍ଦର ପାଦ, ନିର୍ଭୟ ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ,
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ।
ଗୃହ କର୍ମ ତେଜି ଭକ୍ତି ପ୍ରଚାରୁଛନ୍ତି
ଜଗତେ, ଗୃହ କର୍ମ ତେଜି ଭକ୍ତି ପ୍ରଚାରୁଛନ୍ତି ଜଗତେ।
ଜୀବ ଉଦ୍ଧାର ନିମନ୍ତେ,
ଜୀବ ଉଦ୍ଧାର ନିମନ୍ତେ,
ଭରସା କରି ନାମକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ,
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ।
କରୁଛନ୍ତି କର୍ମମାନ ପିତାମାତାଙ୍କ ବିଧାନ,
କରୁଛନ୍ତି କର୍ମମାନ ପିତାମାତାଙ୍କ ବିଧାନ।
ଉଦେ ଅସ୍ତ ଦରଶନ,
ଆହା ଉଦେ ଅସ୍ତ ଦରଶନ,
ଘେନି ଚଉଷଠି ବନ୍ଧକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ,
ବନ୍ଦନା ବ୍ରହ୍ମ ଜ୍ଞାନୀ।
ଭୀମ ଅରଚିତ ଭଣି, ଭୀମ ଧ୍ୟାଏ ଅନାଦି ସିଦ୍ଧକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। ଧ୍ୟାଏ ଅରୂପାନନ୍ଦକୁ, ଧ୍ୟାଏ ଅଲେଖ ବ୍ରହ୍ମକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। ମହାବ୍ରହ୍ମ ମହିମା।
ରେଡ଼ିଓ ଢେଙ୍କାନାଳ।
ଶ୍ରୋତା ବନ୍ଧୁ, ଏହା ଥିଲା ଆମର ବିଶେଷ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନ, ଯାହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ କମ୍ୟୁନିଟି ରେଡ଼ିଓ ସଂଗଠନର ସୌଜନ୍ୟରେ ପ୍ରସାରିତ ହେଉଛି, ଯେଉଁଥିରେ ଆଜି ଆମେ ମହାକୁମ୍ଭ ମେଳା ଏବଂ ବରିଷ୍ଠମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରିଥିଲୁ।
ଆମେ ଆଶା କରୁଛୁ ଆପଣ ଏହି ସୂଚନାକୁ ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହିତ ବାଣ୍ଟିବେ, ଯାହାଫଳରେ ବରିଷ୍ଠମାନେ ଏହି ମହାନ ଧାର୍ମିକ ଯାତ୍ରାରେ ଏକ ନିରାପଦ ଏବଂ ଆରାମଦାୟକ ଅନୁଭୂତି ପାଇପାରିବେ।
ଆଗାମୀ କାର୍ଯ୍ୟକ୍ରମରେ ବୃଦ୍ଧମାନଙ୍କ ପାଇଁ କଲ୍ୟାଣକାରୀ ଯୋଜନା ବିଷୟରେ ଆମେ ଆପଣଙ୍କ ସହ କଥାବାର୍ତ୍ତା ଜାରି ରଖିବା। ମିଳିତ ଭାବରେ ଆମେ ଏକ ଉନ୍ନତ ସମାଜ ସୃଷ୍ଟି କରିପାରିବା, ଯେଉଁଠାରେ ବୃଦ୍ଧମାନଙ୍କ ସୁରକ୍ଷା ଏବଂ ସମ୍ମାନ ଆମର ପ୍ରାଥମିକତା ଅଟେ। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହେବାର ସମୟ ଆସିଛି।
ଏବେ ମୁଁ ଭରତ ଆଉ ନାତୁଣୀ ଲକ୍ଷ୍ମୀ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ।
ନମସ୍କାର।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରାୟୋଜିତ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ପ୍ରସ୍ତୁତ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ। ବରିଷ୍ଠମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବଳିତ ଏହି ବହୁ ଉପାଦେୟ କାର୍ଯ୍ୟକ୍ରମ ପାଇଁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନକୁ ରେଡ଼ିଓ ଢେଙ୍କାନାଳ ତଥା ସମସ୍ତ ଶ୍ରୋତାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ। ହ୍ୱାଟ୍ସଆପ୍ ନମ୍ବର 9439350459, ଫେସବୁକ୍ ରେଡ଼ିଓ ଢେଙ୍କାନାଳ ଶୋଭା ଏବଂ ୟୁଟ୍ୟୁବ୍ @radioDhenkanalରେ ସମ୍ପର୍କ କରିପାରିବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ନମସ୍କାର, ଜୟ ହିନ୍ଦ।